ଖାଲି ହାତରେ ଆତଙ୍କବାଦୀଙ୍କୁ ଧରିଲେ ଗାଁ ଲୋକ। ସାହସୀର ପରିଚୟ ଦେଲେ ଜାମ୍ମୁକାଶ୍ମୀରର ତୁକସାନ୍ ବାସିନ୍ଦା। ମୋଟ 5 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା। ପୁରସ୍କାର ଘୋଷଣା କଲେ ଡିଜିପିଙ୍କ ସହ ଉପରାଜ୍ୟପାଳ। ଖାଲି ହାତରେ ଆତଙ୍କବାଦୀଙ୍କୁ ଧରି ସାହସୀର ପରିଚୟ ଦେଇଛନ୍ତି ଗ୍ରାମବାସୀ। ଅସ୍ତ୍ରଶସ୍ତ୍ରରେ ସଜିତ ଦୁଇ ଆତଙ୍କବାଦୀଙ୍କୁ ଧରିଛନ୍ତି ଜାମ୍ମୁକାଶ୍ମୀରରେ ତୁକସାନ୍ ବାସିନ୍ଦା। ଧରାପଡ଼ିଥିବା ଆତଙ୍କବାଦୀ ପୁଣି ଲସ୍କର ଏ ତୋଇବା ଆତଙ୍କୀ ସଂଗଠନର। ସାହସର ସହ ଆତଙ୍କବାଦୀଙ୍କୁ ଧରିଥିବାରୁ ଗ୍ରାମବାସୀଙ୍କ ଲାଗି ପୁରସ୍କାର ଘୋଷଣା କରିଛନ୍ତି ପୋଲିସ ଡିଜିଙ୍କ ସହ ଜାମ୍ମୁକାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନା। ଡିଜିପି 2 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା କରିଛନ୍ତି। ସେହିପରି ଗ୍ରାମବାସୀଙ୍କ ଲାଗି ଉପରାଜ୍ୟପାଳ 5 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଛନ୍ତି। ଦୁଇ ଆତଙ୍କବାଦୀ ହେଲେ ଫୈଜଲ ମହମ୍ମଦ ଏବଂ ତାଲିବ ହୁସେନ। ସେମାନଙ୍କଠାରୁ ଦୁଇଟି AK-47 rifle, 7ଟି ଗ୍ରେନେଡ୍, ପିସ୍ତଲ ଆଦି ମାରଣାସ୍ତ୍ର ଜବତ ହୋଇଛି। ନିକଟରେ ରେସିଆ ଜିଲ୍ଲାରେ ଘଟିଥିବା ଆଇଇଡି ବିସ୍ଫୋରଣ ଘଟଣାର ମାଷ୍ଟରମାଇଣ୍ଡ ଲସ୍କର କମାଣ୍ଡର ତାଲିବ ହୁସେନଙ୍କୁ ତୁକସାନା ଗାଁ ଲୋକେ କାବୁ କରି ନିରାପତ୍ତା ବଳଙ୍କ ହାତରେ ଧରାଇ ଦେଇଥିଲେ। ଲସ୍କର ଏ ତୋଇବାର ଏହି ଆତଙ୍କବାଦୀ କମାଣ୍ଡରଙ୍କ ନାଁରେ ଜାମ୍ମୁ ଓ କାଶ୍ମୀର ପୋଲିସ ପୁରସ୍କାର ଘୋଷଣା କରିଥିଲା। Bureau report, Odisha Reporter.